ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ହେଉଛି, ଆଜି ଆମ ଘରେ ବିରିୟାନି ହେବ। ତ ବିରିୟାନି କେମିତି ହେବ ସମସ୍ତଙ୍କୁ ଦେଖେଇବି। ତ ଦେଖିବା ଚାଲନ୍ତୁ ଏବେ ଜେଜେ ହାଟରୁ ଆଉ କ'ଣ କ'ଣ ସବୁ ଆଣୁଛି। ତ ଇଏ ହେଉଛି ଜେଜେ, ଯାଇଥିଲା ବଡ଼ା ହାଟ। ହାଟରୁ କ'ଣ ଅନିଲ ତା ସାଇକେଲ ନେଇକି ବନେଇକି।
ସିଏ ମାରୁ।
ତ ଦେଖିଥିବେ ବନେଇଛନ୍ତି ତା ସାଇକେଲ ବନେଇତେ ଦେଇଥିଲେ, ତା ସାଇକେଲ ନେଇକି ଯାଇଛନ୍ତି।
ବଡ ତଡି ଆଣିନି, ଆଉ ଟିକେ 50 ଟଙ୍କା ଏକ୍ସଟ୍ରା।
ଇଏ ହେଉଛି ଜେଜେ ବୁଢ଼ା, ମୋ ଜେଜେ। ତା ସାଇକେଲ ବେ, ଭଙ୍ଗା ସାଇକେଲ କଣ କରୁଛୁ ବେ? ସାଇକେଲ କଣ କରୁଛୁ? ତ ସାଇକେଲ ଏଇରକମ କରିଦେଇଛି, ତାର ହ୍ୟାଣ୍ଡେଲ ନାହିଁ କି ଫ୍ୟାଣ୍ଡେଲ ନାହିଁ, କିଛି ନାହିଁ।
ଏ ଦିଦି, ଗଳି ପଡିବ।
ତ ଜେଜେ ଆମର ଆଣିଥିଲେ, ଏଟା ହେଉଛି ଆମର ଚିକେନ ଆଣିଥିଲା, ଧନିଆ ପତ୍ର, ଆଳୁ ଏଗୁଡ଼ା ସବୁ ନେଇକି ଆଇଛି। ଆଉ ତ ହ୍ୟାଲୋ ଗାଈ, ଦେଖିପାରୁଥିବେ ଏଇଠି ଗୋଟେ ଛୁଆ ଛେଳି ଛୁଆ ଧରିକି ବଇଛି। ଟିଂ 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 ଟିଂ, ମିକ୍, କଣ କରୁଛୁ? ମିକ୍ ମିକ୍ ମିକ୍। This is a Anil man. ମୋ ସ୍କୁଟି କେତେ ସୁନ୍ଦର ହେଇଛି ଆମ ଗାଡ଼ି। ଗୋଟେ ପାଖରେ ବୁଢ଼ୀଟେ ଏଇଠି ବସିକି ପାଠ ପଢୁଛି। ତ ହେଲେ ଭାଇ, ସିଏ ତାର ଧୂଆଁ କୁଳା ପକେଇଛି, ରଖିଦବନି ଆଉ କାହାକୁ। ମୋ ସହିତ କଜିଆ ମାରି ହେଲାଣି, ଚାଉଳ କାହିଁକି ପାଣି ଧୋଇନି। ଟାଣ ଟାଣ। ତ ତା ଦେହରେ ଏବେ ବିରିୟାନୀ ଚାଉଳ ପକା ହବ ଗରମ ହେଇସାରିଲା ପରେ।
ପାଣି।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଗରମ ପାଣି ହେଇସାରିଲା ପରେ ମା ଚାଉଳ ପକାଉଛି। ତ ଚାଉଳରେ ଗୋଟା ଗରମ ମସଲା ବି ପଡ଼ିସାରିଛି। ଏଠି ସବୁ ମସଲା ପାଇଁ ରସୁଣ, ପିଆଜ, ଆଳୁ, ଟମାଟୋ ସବୁ ରଖା ହେଇଛି। ଏଟା ମସଲା ଡଲା। ତା ଆଗକୁ ଦେଖିବେ କ'ଣ ହେଉଛି ଭିଡ଼ିଓରେ। ମୋ ମା ତାର ଏବେ ବିରିୟାନୀ ଚାଉଳକୁ ଧରୁଛି। ବହୁତ ଗରମ ବିରିୟାନୀ। ଚାଉଳ ବି ପୁରା ମସ୍ତ ହେଇଛି। ମା ତାର ପିଆଜ ଭାଜୁଛି, ଯୋଉଟା ଆମର ବିରିୟାନୀ ସବୁ ଭଜା ପିଆଜ ପଡ଼ିବ, ସେ ପିଆଜ। ତ ସବୁ ମସଲା ମସଲି ବି ରେଡ଼ି ହେଇଯାଇଛି। ଚିକେନ୍ ବି ପୁରା ଧୁଆ ଧୁଇ ରଖା ହେଇସାରିଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଦେଖିପାରୁଥିବେ ମା ତାର ଚିକେନକୁ ନେଲା, ତା ସହିତ ଏବେ ମସଲା ମସଲି ସବୁ ମିକ୍ସ କରିବ। ଚିକେନ୍ ନେଇସାରିଲା ପରେ ଏବେ ପକାଉଛି ଅଦା ରସୁଣ ପେଷ୍ଟ। ତାପରେ ପକେଇବ ଟମାଟୋ ପେଷ୍ଟ। ତାପରେ ଆମର ହଳଦୀ ଗୁଣ୍ଡ ପକେଇବ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାପରେ ହେଉଛି ଲଙ୍କା ଗୁଣ୍ଡ।
ନା, ଅଛି।
ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ପକେଇବ
ଅଛି ଅଛି।
ତାପରେ ଲୁଣ ପକେଇଲା।
ଅନି ନେଇ ଆବେ।
ଏଇ ମସଲା ନେଇଯା।
ଜେଜେମା ମାଗୁଛନ୍ତି।
ତାପରେ ଲୁଣ ପକେଇଲା। ଏବେ ତାକୁ ଦେଖନ୍ତୁ, ଏବେ ମ୍ୟାରିନେଟ୍ କରୁଛି। ତାପରେ ପକାଉଛି ଆମର ରିଫାଇନ୍ ତେଲ। ତାପରେ ପକାଉଛି ଗରମ ମସଲା। ଦେଖୁଛୁ କ'ଣ କ'ଣ ପଡ଼ୁଛି ସବୁ। ତାପରେ ପକେଇବ ଗରମ ମସଲା।
ଚିକେନ।
ଚିକେନ ମସଲା ଏଟା।
ଆଉ କଣ ତ?
ତାପରେ ପକେଇବ ଦହି। ପକେଇକି ଏବେ କରୁଛି ତାକୁ ମ୍ୟାରିନେଟ୍। ଦହି ପକେଇ ସାରିକି। ପକେଇକି ଏବେ କରୁଛି ତାକୁ ମ୍ୟାରିନେଟ୍। ଦହି ପକେଇ ସାରିକି।
ତ ଏଇଟା ଦେଖିପାରୁଥିବେ ଆମେ ଷ୍ଟାର ବାଲା ଚୁଲି। ଏବେ ସେ ପକେଇ ତ ଗ୍ୟାସରେ ରଖିଲା। ଏବେ ଆମର ଏଇଟା କ'ଣ କୁହନ୍ତି ଲୋ?
ଏଟା ଟ୍ୟୁବ୍।
ଏଇଟା ଟ୍ୟୁବ୍, ଯୋଉ ଟ୍ୟୁବକୁ ଆମର ଚୁଲି ବାଲା ଗ୍ୟାସରେ ରଖିଲା। ଆଉ ଦେଖିପାରୁଥିବେ, ଆମର ଚିକେନ ଏବେ ହେଇ ଆସିଲାଣି। ତାପରେ ମା ଏବେ ଆଡ଼୍ କଲା ସେଥିରେ ଚାଉଳ। ପୁଣି ଚିକେନ ଆଡ଼୍ କଲା। ତାପରେ ପୁଣି ଭାତ ଆଡ଼୍ କଲା। ତ ତାପରେ ଏବେ ପିଆଜ ପଡ଼ିବ ଉପରେ, ଏବେ ଭଜା ହେଇଥିବା ପିଆଜ। ତାପରେ ଧନିଆ ପତ୍ର। ଘିଅ ପଡ଼ିବ। ତାପରେ ଢଙ୍କୁଣି ଢଙ୍କେଇ ଦବ ଏବେ। ତ ଦେଖିପାରୁଥିବେ, ବିରିୟାନି ପୁରା ପୁରା ରେଡ଼ି। ତ ଏବେ ଖାଲି ଖିଆ ହବ। ତ ଖାଇଲା ବେଳେ ଭିଡ଼ିଓ କରିକି ଦେଖୁଛି। ତ ଗାଇସ୍, ତ ବିରିୟାନି ଏବେ ରେଡ଼ି ହେଇସାରିଛି। ତ ଏବେ ଖିଆ ହବ ଖାଲି। ଏବେ ବିରିୟାନି ମା ବାଢ଼ିକି ଦଉଛି, ତ ମୁଁ ଖାଇବି। ଇଏ ହେଉଛି ଆମର ବିରିୟାନି, ଯୋଉଟାରେ ପଡ଼ିବ ଏବେ ଏଟାରେ ଆମର ଦହି ସାଲାଡ଼। ତ ଦେଖିପାରୁଥିବେ, ମୁଁ ଏବେ ବିରିୟାନି ଖାଉଛି।
ଭଲ ହେଇଛି।
ପୁରା ଟେଷ୍ଟି ଅଛି।
ଭଲ ହେଇଛି।
ଏତିକିରେ ମୁଁ ମୋ ବ୍ଲଗ୍ଟି ଶେଷ କରୁଛି। ବାଏ ବାଏ, ଟାଟା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।